ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ and welcome to my blog. ତ ସକାଳୁ ସକାଳୁ ମୁଁ କିଚେନ୍କୁ ଆସିଯାଇଥିଲି। ମୋର ଯେମିତି ମାନେ ପୂଜା ସରିଥିଲା, ଜଳଖିଆ ବି ଆଜି ସରିଯାଇଥିଲା। ଜଳଖିଆରେ ବାସ୍ କ'ଣ ଆଜି ଇଡ଼ଲି ବାହାରୁ ଆଣିଦେଇଥିଲୁ, ତରକାରୀ ଥିଲା, ତରକାରୀ ବନେଇ ଦେଇଥିଲି। ଆଉ ଆସିଯାଇଥିଲି ମୋର ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଲଞ୍ଚରେ କିଛି ନାହିଁ, ଭାତ, ଡାଲି, ଭଜା ବନେଇଥିଲି, କ୍ୟାପ୍ସିକମ୍ ଆଳୁ ଭଜା, ଭାତ, ଡାଲି। ତ ଆଜି ଆକ୍ଚୁଆଲି ଦେହ ବି ଜମା ଭଲ ନଥିଲା, ବହୁତ ୱିକ୍ ଲାଗୁଥିଲା, ମେ ବି ଲୋ BP ହେଇଯାଇଥାଇପାରେ। ମାନେ କିଛି କାମ କରିବାକୁ ଇଚ୍ଛା ହେଉନଥିଲା। ବେଳେବେଳେ ଇଚ୍ଛା ହୁଏନି କି କିଛି କାମ କରିବେନି, ଘରେ ଚୁପଚାପ ଶୋଇବ। ଏମିତି ଇଚ୍ଛା ହୁଏ କି ପିଲାର ରେସ୍ପନ୍ସିବିଲିଟି, ମାନେ ଆଜି କାଶ ଛୁଟି ଥାନ୍ତା କି ନିଜ ପାଇଁ। କିନ୍ତୁ ଯେହେତୁ ଗୋଟେ ତମେ ମା ହେଲା ପରେ ସବୁକିଛି ବନ୍ଦ କରିଦେବ, ମାତ୍ର ପିଲାର କାମ ତ ବାଧ୍ୟ କରିବାକୁ ପଡ଼ିବ, ଆଉ କିଏ କରିବ? ତାପରେ ବାପାମାନଙ୍କ କଥା କେହି ମାନେ କେଉଁ ଛୁଆମାନେ ବାପାମାନଙ୍କ କଥା ଶୁଣନ୍ତି, ଇଏ କରନ୍ତି, କିନ୍ତୁ ଇଏ ଆମର ମାମା ନଥିଲେ କିଛି କରିବେନି। ମାମା ଦରକାର ନିଶ୍ଚୟ ଭାବରେ, ଯେଉଁଠି ହେଲେ ମାମା ତାକୁ ନିହାତି ଦରକାର। ସବୁ ପିଲାମାନେ ପ୍ରାୟ ପିଲା ଯାହା ଛୁଆ ଯାହା ସେମିତି ମାମା ନଥିଲେ କିଛି କରନ୍ତିନି। ତ ଏଇଠି ମୁଁ ଡାଲି ମୋର ହେଇଯାଇଥିଲା, ତ ଏଠି ମୁଁ ଡାଲି ଆକ୍ଚୁଆଲି ଫୁଟଣ ବସଉଥିଲି। ଭାତ କରିକି ସେପଟ ସାଇଡ଼୍ ରଖିଦେଇଥିଲି, ଏଇଠି ଡାଲି ଫୁଟଉଥିଲି। ତ ଏଇଠି ମୁଁ କ୍ୟାପ୍ସିକମ୍ ଆଳୁ କାଟି ଦେଇଥିଲି, ମୋର ଭାତ ଡାଲି ହେଇଯାଇଥିଲା, ଡାଲି ବି ଫୁଟଣ କରିଦେଇଥିଲି। ତ ଏଇଠିକି ମୁଁ ଭଜା ବସଉଥିଲି, କ୍ୟାପ୍ସିକମ୍ ଆଳୁ ଭଜା। ତ ମୋତେ କମେଣ୍ଟ କରି କହିବେ କାହାକୁ କାହାକୁ କ୍ୟାପ୍ସିକମ୍ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋ ହଜବେଣ୍ଡକୁ କ୍ୟାପ୍ସିକମ୍ ବହୁତ ପସନ୍ଦ, ଆଉ ମୋତେ ବି ଭଲ ଲାଗେ କ୍ୟାପ୍ସିକମ୍। ତ ଆକ୍ଚୁଆଲି ଓଡ଼ିଶାରେ ଏତେ କ୍ୟାପ୍ସିକମ୍, ମାନେ ଯେବେଠୁ ଆମେ ବାଙ୍ଗଲୋର ଆସିଲୁ ନା, ଯେବେଠୁ ରହିଲୁନୁ ସେବେଠୁ କ୍ୟାପ୍ସିକମ୍ ଖାଉଛୁ। ମାନେ ବାହା ହେବା ପୂର୍ବରୁ ତ ସେ ଲାଇଫ୍ ଅଲଗା ଥିଲା, ପିଜିରେ ଥିଲୁ ଯାହା, ମାନେ ମୁଁ ପିଜିରେ ରହିବାର ତ ସେ ଖାଇବା ସେସବୁ ତାର ସବୁ ଗୋଟେ ଅଲଗା। କିନ୍ତୁ ଯେତେବେଳେ ବାହା ହେଲା ପରଠୁ ଏଠିକି କ୍ୟାପ୍ସିକମ୍ ମାନେ ବହୁତ, ମାନେ ଆଉ ତ କିଛି ଏଇଠିର ପରିବା ଜମା ଟେଷ୍ଟ ନାହିଁ। ମାନେ ଓଡ଼ିଶାରେ ଯେଉଁମାନେ ଥିବେ ଓଡ଼ିଶାର ପରିବା ଖାଉଥିବ ଆଉ ଏଇଠିର ପରିବା ଭିତରେ ବହୁତ ଡିଫରେନ୍ସ ଅଛି। ମାନେ ସେଇଠିର ତୁମେ ଯଦି ସେଇଟାକୁ ରୋଷେଇ କରିବ, ସେଥିରୁ ପାଣି ବାହାରିବ, ସିଝିଯାଏ ଆପେ ଆପେ ଅଟୋମେଟିକଲି, ସେଥିରେ ପାଣି ପକାଇବାକୁ ପଡ଼େନି। କିନ୍ତୁ ଏଇଠି ଯେବେ ଯାହା ପରିବା ଆଣିବ ପାଣି ପକାଇବାକୁ ପଡ଼େ। ଆଉ ଗୋଟେ ଯେତେବେଳେ ଅମୃତଭଣ୍ଡାରେ ନର୍ମାଲି ଆମେ ସନ୍ତୁଳା କଲେ ସେଥିରେ ପାଣି ଫାଣି କିଛି ଦିଆଯାଏନି, କିନ୍ତୁ ଏଇଥିରେ ନା ତୁମେ କୁକର୍ରେ ସିଝେଇଲା, ସିଟି ମାରିଲା ପରେ ବି ଅମୃତଭଣ୍ଡାଟା ଭଲସେ ସିଝେନି। ତ ଏମିତି ନିଜର ମାଟି, ନିଜର ଓଡ଼ିଶା, ସେସବୁ ଅଲଗା, କିନ୍ତୁ କ'ଣ କରିବା, ସବୁକିଛି ଛାଡ଼ିକି ଏଇଠି ତ ରହିବାକୁ ପଡ଼ିବ ବାଧ୍ୟ। ଯେହେତୁ ଆମେ ଏ ଫିଲ୍ଡରେ ଅଛେ, ସଫ୍ଟୱେର୍ ଆଇଟିରେ, ତ ଅବଭିୟସଲି ଏଠି ରହିକି ରହିବାକୁ ପଡ଼ିବ, ଆଉ କିଛି we ନାହିଁ। କରିବ ଖୁସି, ଏବେ କ'ଣ କରିବୁ ତୁ? ଚାଲ। ତ ହାଏ ସାଙ୍ଗମାନେ, ଆମମାନେ ଯାଇଥିଲୁ ତଳକୁ, ଯାଇକି ବୁଲିକି ପଳା ଆସିଲୁଣୁ। ଖୁସି, କ'ଣ ଖାଉଛୁ? ତ ଚାଲ, ବୁଲି ପଳା ଆସିଲୁ। ଆଜି ଆଉ କ୍ଷୀର ସକାଳେ ଆଉ ମୁଁ ସିଝେଇନି, ତ କ୍ଷୀର ସିଝେଇବା, ଚା କରିବା, ତାପରେ ତା ଖୁସି ପିଇବ କ୍ଷୀର, ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ଚାଲ।
ଦୁଧୁ ଦୁଧୁ ଦେଖି।
ଦୁଧୁ କ'ଣ ଦେଖିବୁ ମାମା? ହଁ, ଦେଖିଲୁ ଦୁଧୁଟା?
କଣ ପଡିଛି?
କିଛି ନାହିଁ, କ'ଣ ପଡ଼ିବ? ଦୁଧୁଟା ଏବେ କାଢ଼ିଲି।
ନା, ସର ପଡିଛି।
ହଁ, ସର ମୁଁ ଗରମ କଲେ ସର ପଡ଼ିଲେ ଦେବି, ପିଇବୁ ହେଲା।
ସର ଗରମ ହେଲେ ଖୁସି ମତେ ମାମା ଟିକେ ତାତି ବାଜିଲେ ଭଲ ଲାଗିବ। ମାମା।
କ'ଣ?
ଏ ଦୁଧୁ ଭିତରେ କଣ ଯାଉଛି?
କ'ଣ ଯିବ? କିଛି ନାହିଁ, ମୁଁ ଗରମ ସେଟା ବସିଛି ଦୁଧୁଟା, କ'ଣ ଯିବ ଦୁଧୁ?
ନା, ନିଆଁ ଯାଉଛି।
ହଁ, ବିସ୍କୁଟ ଖାଉ କି?
ନା।
କ'ଣ ଖାଉ? ଆପଲ୍ ଖାଇବୁ? ଯା, କାଟିଦେବି।
ଆପଲ, ଆପଲ।
କ୍ଷୀର ଏଇଠି ବଏଲ୍ ହେଇଗଲା। ଆଜି ତୋର ମନ ନଥିଲା, ଏବେ କ୍ଷୀର ବଏଲ୍ କଲି, କ୍ଷୀର ବଏଲ୍ ହେଇଗଲା। ଚାଲ ଚା ବନେଇବା। ଆଜି ଭାବୁଛି ଅଦା ଟିକେ ପକେଇବା, ଭଲସେ ଚା ଟିକେ ବନେଇବା, ପିଇବା। ଚାଲ। ଆକ୍ଚୁଆଲି କ'ଣ କହିଲେ, ଆମେ ଯେଉଁ ଘରୁ ଯାଇଥିଲୁ, ମୋର ଗଛ ସବୁ ଗଲା। ମାନେ କେବେ ଗୋଟେ ନର୍ସରୀ ଯାଇକି ଆଣିକି ସବୁ ସେଟ୍ କରିବାର ଅଛି। ଏବେ ତ ଯିବାର ନାହିଁ, ଖରାରେ କୁଆଡ଼େ ଯିବ? ଏତେ ଡଷ୍ଟ ହେଉଛି ଏଇଠି ତ କାମ ଲାଗିବା ଲାଗୁ, ମାନେ ତମେ ଗୋଟେ ଦିନ ଆଜି ସଫା କରିଥିବ ନା ସବୁ, ପୁଣି କାଲିକି ଡଷ୍ଟ। ମାନେ ଏତେ ଡଷ୍ଟ ହେଉଛି, ମାନେ ଅଲଗା ଲେଭେଲର ଡଷ୍ଟ। କ'ଣ ଆଉ କରିହେବ? ନିଜ ଘର ଯେହେତୁ ଏଇଠି ଆଉ ଡଷ୍ଟ ହେଲେ ବି କ୍ଲିନ୍ କରିବାକୁ ପଡ଼ିବ, ଆଉ କିଛି। ଏ ଲେଖେ, ଏ।
ଏଇଟା ଲେଖ।
ଏ ଲେଖ। ଏ ପରେ ବି।
ନା, ଏପରେ ବି।
ହୁଁ। ଏ ଲେଖ। ସୋ ସାଙ୍ଗମାନେ, ଏବେ ଡିନର୍ ସରିଗଲା। ଆଜି ଆକ୍ଚୁଆଲି ପନିର ମଟର ଆଳୁ ତରକାରୀ, ରୁଟି କରିଥିଲି। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।